ତେବେ ବରଣମାଳା ପିନ୍ଧାଇବା ପୂର୍ବରୁ ବରକୁ ଦେଖି ମଞ୍ଚ ଉପରେ କମ୍ପିଲେ କନ୍ୟା। ମାଳ ଫୋପାଡ଼ି ତୋ ପାଇଁ ବୁଢ଼ୀ ଖୋଜ ବୋଲି କହିଲେ। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିବାହ ଏକ ବଡ଼ ନିଷ୍ପତ୍ତି। ବିବାହ ଏକ ଏପରି ନିଷ୍ପତ୍ତି ହୋଇଥାଏ ଯାହାକୁ ଜୀବନଯାକ ନିଭେଇବାକୁ ପଡ଼ିଥାଏ। ଏଥିପାଇଁ କୁହାଯାଏ କି ବିବାହ ନିଷ୍ପତ୍ତି ଖୁବ୍ ଭାବିଚିନ୍ତି ନେବା ଉଚିତ। ଅଧିକାଂଶ ସମୟରେ ଟଙ୍କାକୁ ପ୍ରାଧାନ୍ୟ ଦେଇ ଲୋକେ ଅନ୍ୟ ସବୁକୁ ଅଣଦେଖା କରିଥାନ୍ତି, ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବୈବାହିକ ଜୀବନ ଉପରେ ଭାରି ପଡ଼ିଥାଏ। ନିକଟରେ ଏକ ଭିଡ଼ିଓ ଭାଇରାଲ ହୋଇଛି। ଭିଡ଼ିଓରେ ଜଣେ କନ୍ୟାର ବାହାଘର ଚାଲିଥିବା ବେଳେ ବରଣମାଳା ପିନ୍ଧା ହେବା ପୂର୍ବରୁ ମଞ୍ଚ ଉପରେ ସେ ହୋହଲ୍ଲା ମଚାଇଥିବାର ଦେଖିବାକୁ ମିଳିଛି। ଭିଡ଼ିଓରେ ଦୃଶ୍ୟମାନ ହୋଇଥିବା ବରଙ୍କ ବୟସ ଅଧିକ ହୋଇଥିବାରୁ କନ୍ୟା ଜଣକ ମାଳକୁ ବର ଉପରକୁ ଫୋପାଡ଼ି ଆଡ଼ୁ ସାଡ଼ୁ କହୁଥିବାର ଶୁଣିବାକୁ ମିଳୁଛି। ପରିବାର ଲୋକ ନାକ କାଟନା ବୋଲି କହିବା ବେଳେ କନ୍ୟା ଜଣକ କହୁଛନ୍ତି କି ମୋ ଜୀବନ କଟିବା ବେଳେ ମୋତେ ନାକ ନ କାଟିବା ପାଇଁ କହୁଛ। କନ୍ୟା ଜଣକ ଆହୁରି ବି କହୁଛନ୍ତି, ମୁଁ ଏ ବୁଢ଼ାକୁ ବାହା ହେବି ନାହିଁ, ତୁ ଯା, ତୋ ଭଳି ଏକ ବୁଢ଼ୀକୁ ଦେଖି ବାହା ହେବୁ। ଏ ବୁଢ଼ା ପାଖରେ କ'ଣ ଅଛି ଯେ ସେ ମୋତେ ଖୁସିରେ ରଖିବ? ଦୀପରେ ତ ତେଲ ନାହିଁ, ଦୀପ ଜଳିବ କିପରି? 2-4 ବର୍ଷରେ ଏ ବୁଢ଼ା ମରିଗଲେ ମୁଁ କ'ଣ କରିବି? ଆଉ କାହାକୁ ବାହା ହେବାକୁ ଖୋଜିବି? ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ କନ୍ୟାଙ୍କ ସମର୍ଥନରେ ଛିଡ଼ା ହୋଇଥିବା ବେଳେ କେହି କେହି ରୂପ ନ ଦେଖି ମନକୁ ଦେଖ ବୋଲି ପରାମର୍ଶ ଦେଇଛନ୍ତି।